କରୋନା ସଂକ୍ରମିତ ହେଲେ 7 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। କର୍ଣ୍ଣାଟକରେ ଫେରିଲା ପୁରୁଣା କଟକଣା। ଦେଶରେ ଦିନକରେ 529 ଚିହ୍ନଟ, ସବୁଠୁ ଆଗରେ କେରଳ। ଓଡ଼ିଶାରେ ପୁଣି 2 ଆକ୍ରାନ୍ତ ଚିହ୍ନଟ। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଧାମନଗର ଗସ୍ତରେ ପାଣ୍ଡିଆନଙ୍କ ପଲିଟିକାଲ ଆଟାକ୍। କହିଲେ, ବିଜୟୀ ବିଧାୟକଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିବା ନେତା ଭୋଟ ପରେ ଗାୟବ, ଭୁଲିଗଲେ ପ୍ରତିଶ୍ରୁତି। କିନ୍ତୁ ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଓଡ଼ିଶାରେ ପଡ଼ିବ ରାହୁଲଙ୍କ ପାଦ। ରାଜ୍ୟ କ୍ୟାମ୍ପ ଉତ୍ସାହିତ। ବିଜେପି କହିଲା, ନୂଆବର୍ଷରୁ ଜୋରଦାର ହେବ ସଂଘର୍ଷ। ବିଜେଡିର ଜବାବ, ରାଜ୍ୟରେ ନବୀନ ହିଁ ବିକଳ୍ପ। ତ୍ରିଶୁଳିଆ ନୁହେଁ, କଟକ ସହର ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନବନ୍ଦରରୁ କଟକ ନେତାଜୀ ବସ୍ ଟର୍ମିନାଲକୁ ସଂଯୋଗ କରିବ ମେଟ୍ରୋ ପ୍ରକଳ୍ପ। କାଠଯୋଡ଼ି ଉପରେ ହେବ 6 ଲେନ୍ ବିଶିଷ୍ଟ ସେତୁ। ଖର୍ଚ୍ଚ ହେବ 700 କୋଟି। ଷ୍ଟେଟ୍ କ୍ୟାପିଟାଲ ସହିତ ଆକାଶମାର୍ଗରେ ଯୋଡ଼ିବ ସ୍ୱାଭିମାନ ଅଞ୍ଚଳ। ନୂଆବର୍ଷରେ ଭୁବନେଶ୍ୱରରୁ ମାଲକାନଗିରିକୁ ଉଡ଼ିବ ବିମାନ। ଶେଷ ପର୍ଯ୍ୟାୟରେ ଏୟାରପୋର୍ଟ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣାଙ୍କ ସୂଚନା ପରେ ମାଲକାନଗିରିରେ ଉତ୍ସାହ। ନୂଆବର୍ଷରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଜାନୁଆରୀ ମାସରେ ଦୁବାଇରୁ ଅଣାଯିବ ଚିତାବାଘ ଏବଂ ଧଳା ସିଂହ ଶାବକ। ଆଲିପୁର ଚିଡ଼ିଆଖାନାରୁ ଆସିବ ଜିରାଫ। ପିସିସିଏଫ୍ କହିଲେ, ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା।